ବାର୍ଥଡେ ସେଲିବ୍ରେଶନ ହେଲା କାଳ, ଟ୍ରକ୍ ପଛରେ ପିଟି ହୋଇ ୨ ମୃତ। ଭାଇର ଜନ୍ମଦିନ ସେଲିବ୍ରେସନ କରି ଘରକୁ ଫେରୁଥିଲେ, ହେଲେ ବାଟରେ ଜଗି ବସିଥିଲା ଯମ। ଟ୍ରକ୍ ପଛରେ ପିଟି ହୋଇ ଚାଲିଗଲା ୨ ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସରଣ୍ଡା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ସମ୍ବଲପୁର ଜିଲ୍ଲାର ଗୋପବନ୍ଧୁ ପରିଡ଼ା ଓ ସୌମ୍ୟରଞ୍ଜନ ଖମାରୀ। ଭାଇ ରେଙ୍ଗାଲିକେମ୍ପ ପାଖରେ ରହୁଥିବାରୁ ତାଙ୍କୁ ଜନ୍ମଦିନର ୱିଶ କରିବାକୁ ୨ ସାଙ୍ଗ ବାଇକ୍ ଧରି ଆସିଥିଲେ। ଆଉ ସମ୍ବଲପୁର ଫେରିବା ବେଳେ ସରଣ୍ଡା ଛକ ପାଖରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ରାସ୍ତା କଡ଼ରେ ଟ୍ରକଟି ଖରାପ ହେବାରୁ ତାକୁ ଛାଡ଼ି ଡ୍ରାଇଭର ଚାଲି ଯାଇଥିଲେ। ଆଉ ସେହି ଗାଡ଼ି ପଛପଟେ ଧକ୍କା ଦେଇ ଚାଲିଗଲା ୨ ଜଣଙ୍କ ଜୀବନ। ଖବର ପାଇବା ପରେ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ୨ ଜଣ ଯୁବକଙ୍କୁ ହସ୍ପିଟାଲକୁ ପଠାଇଥିଲା। ହେଲେ ଡାକ୍ତର ତାହାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଅତାବିରା ଥାନାରେ ଅଭିଯୋଗ କରିବା ସହ ମୃତକଙ୍କ ଭାଇ କହିଛନ୍ତି, ମନମାନି ଓ ବେଆଇନ ଭାବେ ରାସ୍ତା କଡ଼ ଏବେ ପାର୍କିଂ ସ୍ଥଳ ପାଲଟିଛି। ଅନେକ ସମୟରେ ଏଥିପାଇଁ ଏଭଳି ଦୁର୍ଘଟଣା ହେଉଛି। ଏନ୍ଏଚ୍ଏଆଇ ଓ ଆରଟିଓ ବିଭାଗ ଏହା ଉପରେ ନଜର ଦିଅନ୍ତୁ। ମୋ ଭାଇମାନଙ୍କ ସହ ଯାହା ଘଟିଲା ଆଉ କାହା ସହ ନ ଘଟୁ ବୋଲି କାନ୍ଦି କାନ୍ଦି କହିଛନ୍ତି।
ଗୋପୀନାଥ ପରିଡ଼ା, ଆମର ହୁତୁମା, ସମ୍ବଲପୁରର ହୁତୁମା ଗାଁ। ଘଟଣାଟା ଆମର ଦୁଇଟା ଭାଇ ଆଇଥିଲେ ଆମର ଇଏ ବରଗଡ଼ ଅତାବିରାକେ, ଗୋପବନ୍ଧୁ ପରିଡ଼ା, ସୌମ୍ୟ ରଞ୍ଜନ ଖମାରୀ। ସେମାନେ ଆଇଥିଲେ ଖୁସିରେ, ସେ ଆଇଥିଲେ ଆମର ଅତାବିରାକେ। ସେନୁ ସେ ଗଲା, ସେମାନେ ଆଇଥିଲେ ତାଙ୍କର ଭାଇକୁ ଦେଖା କରବାର୍କେ। ସେନୁ ବେଲେ ଗଲା ବେଲେ ସେ ବାଟେ ଯେନ୍ ପାର୍କିଂ ମାନେ ଆମର ରହୁଛେ, ଗାଡି ମାନେ ଆଇବା, ତାପରେ 10 ଚକା ସବୁ ପ୍ରାୟ ଗାଡି ମାନେ ରହୁଛେ ରୋଡ ତରାରେ, ସେଟାକେ ଅବୈଧ ପାର୍କିଂ କରୁଛନ୍ ଲୋକମାନେ। ସେମାନେ ତାଙ୍କର ସେ ପାର୍କିଂ ରେ ନାଇଁ ରଖବାର୍, ସେମାନେ ତରାରେ ରଖିକରି ପୁରା ସମ୍ବଲପୁର ନୁ ଆମର ବରଗଡ଼ ତକ ପୁରା ବାଟ ସାରା ସବୁଆଡେ ପାର୍କିଂ କରୁଛନ୍। ସେଥିଲାଗି କିଛି ପଦକ୍ଷେପ ନଉ। ଘଟଣାଟା ହେଲା କି ସେ ଗାଡି ପାର୍କିଂ ବାହାରେ ଥିଲା, ସେ 1200 ମରେଇ କରି ସେ ଗାଡିରେ ସେ ପିଟି ହେଇକରି ତାଙ୍କର ଜୀବନ ୨ ଜଣଙ୍କର ପଲାଲା। ଗାଡିର ଇଣ୍ଡିକେଟର ନାଇଁ ଥାଇ ଅବୈଧ ପାର୍କିଂ କରାଯାଇଥିଲା ରୋଡ ତରାରେ। ସେ ତାର ଲାଗି ଟିକେ କିଛି ପଦକ୍ଷେପ ନଉନ୍ ଆମର ଉଚ୍ଚ ଅଧିକାରୀ ମାନେ, ଆରଟିଓ ଅଧିକାରୀ ମାନେ, କି ନେକ୍ସଟ ଆଉ କେନ୍ସି ଭାଇ ମାନଙ୍କର ଜୀବନ ନାଇଁ ଯାଉ, ସେମାନେ ଯେନ୍ତା ତାକର ଘରକେ ଯାଇକିନା ଭଲସେ ରହୁନ୍, ତାକର ଫ୍ୟାମିଲି ବାଲେ ହଇରାଣ ନାଇଁ ହଉନ୍, ତାକର ଫ୍ୟାମିଲିର କିଛି ଗୁଟେ ତାକର ସପୋର୍ଟଟା ଯେନ୍ ସେମାନେ ଅଛନ୍। କାହାର ଗୁଟେ ବୋଲି ପୁଅ ଥିବା, କାହାର ମା ବୁଆ ବି ନାଇଁ ଥିବେ, ଭାଇଟେ ଥିବା, ତାର ଭଉଣୀ ଲାଗି ଅସୁବିଧା ହବା। ସେଥିର୍ ଲାଗି ଟିକେ ଆପଣ ପଦକ୍ଷେପ ନଉନ୍, ଯେନ୍ତା କି ଆମର ଆଉ ରାସ୍ତା ତରାରେ ପାର୍କିଂଟା ନାଇଁ ହଉ, ଆଉ ଲୋକମାନଙ୍କର ଜୀବନଟା ବଞ୍ଚି ଯାଉ। ସେ ଛୁଆ ହଉ କି ବୁଢା ହଉ କି କେହି ବି ହଉ, ତାକର ଲାଗି ଟିକେ ସୁବିଧା କରିଦଉନ୍ ଆପଣ, ଯେନ୍ଟା କି ଭଲ ହେବା। ନମସ୍କାର ଆଜ୍ଞା, ଟିକେ ଦୟା କରିବେ।